ବାବୁ, ଏନ୍ତା ଗୋଟେ ନାରୀଟେ ଜନ୍ମ ହେଇଛେ ଯେ ସେ ମାସେ ତ ପୁରୁଷ ହେସି, ଆର୍ ମାସେ ପରେ ଗଲେ ଫେର ନାରୀ ହେଇଯାଏସି। ମାସେ ପୁରୁଷ, ମାସେ ନାରୀ। କାଁ ଥିଲା ହେଲା ଯେ କହ ମତେ କୁଞ୍ଜ ବିହାରୀ।
ଏଇଟା କହିଲେ ଯେ ହେବା। ଆଗ ମାଇ।
ସେଟା ଆଜିକାଲି ତ ବହୁତ ପ୍ରକାର ହେନ୍ତା ହଉଛି।
ହେଁ? ଏଇ ବସଲେ ନ ବୁଆ।
ବହୁତ ଫାଇଦା ଅଛନ୍ ଯେ ଦି ବେଲିଆ ଯାଏସନ୍ ସେମାନେ। ଗୁଟେ ମାସ ଯଦି ରହିଲେ ବୋଲେ ଥାପଡ଼ି ପିଟି ପିଟି କରି ଟ୍ରେନରେ ପଇସା କମାସନ୍।
ଏ ପାନେ କହ।
ଆର୍ ଗୁଟେ ମାସ ଆସନ୍, ଘରେ ରହେସନ୍।
ଓଏ।
ବାବୁରେ,
ଟିକେ ଆମର ଘରବାଲି ବା। ତତେ ମୋର ମାହାଜି ବୁଲିଆ ହଉଛି।
କାଁ ବୋଲେ ଯେ?
ତୁଇ କିଛି ନାଇଁ କହବାର୍ ବୋ। ତତେ ମୁନୁଷ ବୋଲବି ବୁଝା ଜବରଦସ୍ତି ପଲେଇ ଆଉଛି ମୋର ପାଖେ। ଓଏ।
ସତେ ହେ?
ହଁ।
ଏ ବି ଆନି ଯା ବାକି।
ମୁଇଁ କାହିଁ ଯିମି ହେତାର ନିକି?
ଚଲି ଯିବୁ, ଘିଚି ଦେବା ତତେ।
ଏ, ଆଗ ଦେଲି ଦେବା ବୁଆ।
ବାବୁରେ, କାନ ପାରିକି ଶୁଣୁଥ ବଲ। ଆଗ ମାଉସୀ, ତମେ ବି ଟିକେ ଛାଡ଼ିଆ ରହ।
ସୁତ୍ରେ ସୁତ୍ରେ ରହ।
ହଁ।
କାଲ କେନ
ବାବୁରେ, ଆରେ ପିଲା, କଥା ଥି ଅଛେ କାଏଁ? ଆଗ ମନ ବସି ସେ। ବାବୁରେ, ମନ ବସିଲା ଶ୍ରାଦ୍ଧ ଦେବ। ପତି ପତ୍ନୀ ନିଜେ ଯଜ୍ଞ କଲେ, କାମରେ ଯଜ୍ଞ କଲେ, ପୁତ୍ର ସନ୍ତାନଟେ ପାଇବା ଲାଗି। ବାବୁରେ, ସେ ପୁତ୍ର ସନ୍ତାନଟେ ପାଇବା ଲାଗି ସେମାନେ ଯଜ୍ଞ କଲେ। ଯେତେବେଳେ ପୁତ୍ର ସନ୍ତାନ ପାଇବା ଲାଗି ଯଜ୍ଞ କଲେ, ସେନେ ହେଇକିରି ଟୁକେଲ ଛୁଆଟେ ହେଲା। ପିଲାଟେ ହେଇକିରି ଟୁକେଲ ହେଲା। ସେ ହେତେ କାଁ ବୋଇଲେ ଶ୍ରାଦ୍ଧ ଦେବ। ଆଗ ଶ୍ରାଦ୍ଧ ଦେବ କହିଲେ ଶୁଣ।
କୃଷ୍ଣଙ୍କୁ ସ୍ତୁତି କଲେ, ସେ ଟୁକେ ଛୁଆକେ କୃଷ୍ଣ ପିଲା ବନେଇଦେଲେ। ପିଲା ବନେଇଦେଲେ ଆର୍ କାଣା ଦେଲେ?
କାଣା?
ମାଇ ଗୋ, ସେଇ କନ୍ୟାକୁ ପୁରୁଷ କରିଲେ। ଆରେ ସେଇ କନ୍ୟାକୁ ମାଇ ପୁରୁଷ କରିଲେ। ମାଇ ଗୋ, ବାବୁରେ, ସେ ଟୁକେ ଛୁଆକେ ବ୍ୟାସଦେବ କୃଷ୍ଣକେ ତପସ୍ୟା କଲେ ବା କୃଷ୍ଣକେ ସ୍ମରଣ କଲେ, ଆର୍ ସେ କୃଷ୍ଣ ଆସିକି ସେ ଟୁକେ ଛୁଆକେ ପିଲା ବନେଇଦେଲେ। ଯେତେବେଳେ ପିଲା ବନେଇଦେଲେ, ତାର ନାଁ ହେଲା ସୁଦ୍ୟୁମ୍ନ। ସେ ସୁଦ୍ୟୁମ୍ନ କେନ୍ତା କଲା ଦିନେ? ଆଗ ସୁଦ୍ୟୁମ୍ନ ମନରେ ଭାବିଲା, ମାଇ ଅଭିଶାପ ଅଛି।
କାମନି।
ଆଗ ପୁରୁଷ।
ଆରେ ପୁରୁଷ।
ହୟ, ଅମ୍ବିକା ବନକେ ଯାଉଛ। ବାବୁରେ।
ନାଇଁ ହେଇପାରେ ନ।
ସେ ଅମ୍ବିକା ବନେ ମାଇ ଅଭିଶାପ ଅଛି। ଆଗ ପୁରୁଷ ମାଇ ଗୋ, କାଣା ହେଇଛେ ଜାନିଛ କେଁ?
କାଣା ହେଇଛେ?
ବାବୁ, ସେ ଇରା କନ୍ୟାକୁ ଯେତେବେଳେ ପୁରୁଷ କଲା, ହେଲା ସୁଦ୍ୟୁମ୍ନ ବୋଲି ନାଁ ଦିଆଗଲା, ସେ ଦିବ୍ୟ ଅମ୍ବିକା ବନକେ ବୁଲିଗଲା।
ଆଚ୍ଛା।
ସେ ଶନି ପାଖରେ ଅମ୍ବିକା ବନ ଅଭିଶାପ ଅଛେ ବୋଲି। ସେ ଅମ୍ବିକା ବନକେ ଯଦି ପୁରୁଷ ପଲେଇଗଲା, ନାରୀ ହେଇଯିବା, ଆର୍ ନାରୀ ପଲେଇଗଲା ପୁରୁଷ ହେଇଯିବା। ଏଇଟା ଅଭିଶାପ ଅଛେ। ବାବୁରେ, ଯେତେବେଳେ ସୁଦ୍ୟୁମ୍ନ ପଲେଇଗଲା, ସେ ଅମ୍ବିକା ବନକେ ନାରୀ ହେଇଗଲା।
ହଁ।
ଗୁଟେ ସ୍ତ୍ରୀଟେ ହେଇଗଲା।
ହଁ।
ଯେତେବେଳେ ସ୍ତ୍ରୀ ରୂପ ହେଇଗଲା ସେନେ, ଆଗ ସୁଦ୍ୟୁମ୍ନ ନାରୀ ହେଲା, ବୁଧ ତାକୁ ବର ହରିଲା, ବୁଧ ତାକୁ ବର ହରିଲା।
ହଁ।
ଯେତେବେଳେ ବୁଧ ହରଣ କଲା, ଗୁଟେ ପୁତ୍ର ଜନ୍ମ କଲା ସେ। କାଁ ବୋଇଲ? ବାବୁରେ,
ହଁ।
ମାଇ ପୁତ୍ର ଜନ୍ମ କଲେ। ନାରୀ ରୂପ ଧନ ପୁତ୍ର ଜନ୍ମ କଲେ। ପର ରୂପ କରି।
ଇଟା ସେ କି ପହଞ୍ଚି ପାରବା?
ବନକେ ନାଇଁ ପହଞ୍ଚି ପାରବା। ସେଟା ହଉଛେ ଯେନ୍ଟା କି ଶିବ ପାର୍ବତୀଙ୍କର ରାସବନ, ଯେନ୍ଟା କି ପାର୍ବତୀ ବନ ବି କହେସନ୍।
ହଁ। ହଁ।
ବାବୁରେ, ଯେତେବେଳେ ସେ ସୁଦ୍ୟୁମ୍ନ ଗୋଟେ ପୁତ୍ର ଜନ୍ମ କଲା ନାରୀ ରୂପରେ, ତାର ନାଁ ହେଲା ପରରୂପା। ତେଣୁ ସୁଦ୍ୟୁମ୍ନ ତପସ୍ୟା କଲା କାହାକୁ? ଆଗେ ସୁଦ୍ୟୁମ୍ନ ଚାହିଁ ଶୂଳଧାରୀ, କହିଲେ ଶୁଣ ନାରୀ, କହିଲେ ଶୁଣ ଗୋ ନାରୀ। ଯେତେବେଳେ ଶିବଙ୍କୁ ଦର୍ଶନ ପାଇଲା, ଶିବ ବୋଇଲେ, ସୁଦ୍ୟୁମ୍ନ, ତୁଇ ତ ଗୋଟେ କନ୍ୟା ହେଇଥିବୁ, କୃଷ୍ଣ ଯାଇକରି ତୋତେ ପୁରୁଷ କଲେ, ତୋର କେତେ ଦୁର୍ଭାଗ୍ୟ ଯେ ଫେରି ଅମ୍ବିକା ମାତା ବୁଲି ଆଇଛୁ, ଯେନ୍ଟା କି ଅଭିଶାପ ବି ଅଛେ ଇନେ। ହେଲେ ତତେ ବି ଆଶୀର୍ବାଦ କରୁଛେ ଯେ ମାସେ ନାରୀ ହେବୁ ଏବଂ ମାସେ ପୁରୁଷ ହେବୁ ବୋଲେ। ମାଇ ଗୋ, ଆଗ ସୁଦ୍ୟୁମ୍ନ ଚାହିଁ ଶୂଳ ଧାରୀ, କହିଲା ମାସେ ପୁରୁଷ ମାସେ ନାରୀ। ଇଟା ପଢିଲେ ବାବୁରେ, ଆଗ ମାଇ, ଆଗ ଭାଇ ମହାଦେବ। ଇଟା ପଢିଲେ ଇଟା ପଢିଲେ
ଜୁହାର ମା ତତେ, ଦୟା ରଖିଥିବୁ ମତେ।
ବାବୁରେ, ଏ ପିଲା, ମୋର ମାଇ ହରିକେ କହ, ସେଥିର୍ ଲାଗି ସେ ମାସେ ନାରୀ ହେଲେ ମାସେ ପୁରୁଷ ହେସି। ହେଲା ବେଲେ ମାଇ ହରିକେ କହ ଯେ
ହେଲା କି ନି ଗୋ?
ଘରକେ ନେବେ।
ଫିରାତି ନେଇ ନ। ମଦକ ବୁଡ଼ବାର ଅଛେ, ଫିରାତି ନାଇଁ।
ବାବୁରେ, ଏ ପିଲା, ଆମେ ଆଉ ଗୋଟେ ପଚାରୁ।
ହଁ।
ଯଦି ମୋର ମାଇ ଘରେ ବୋଲିକି ଦୟା ମାୟା କରି ନେବେ ବୋଲେ ଭଲ କଥା।
ବାଦଉଛେ, ବାଦଉଛେ କା?
ବାବୁରେ,
ଇକୋ ଦିଆ ହେଇଛେ, ଇକୋ ନାଇଁ ହୁଏ, କାଣା ହେବା? ଇକୋ ଦିଆ ହେଇଛେ, ଇକୋ ନାଇଁ ହୁଏ, କାଣା ହେବା? ଇକୋ ତ ଦିଆ ହେଇଛେ।
ଚାପି, ଚାପି, ଚାପି।
ବାବୁରେ।
ବାବୁରେ, କାଁ କଥାରେ ପଚରାମା? ମାଇ ଗୋ, ମାମୁଁ କେ ବିହା ହେଲ ବୋଲି ମାଇ ବୋଲୁଛେ ସିନା।
ବହୁ ବୋଲା ହଉଛି। ପ୍ରଭୁ।
କାଁ ବୋଇଲ?
ମାନ୍ୟ କରୁଛି।
ହଁ ତ, ମାଇ ବୋଲମି। ଏଥିର ଭିତରେ ଗୋଟେ ମାନ୍ୟତା ଅଛି। ହଁ, ହଁ। ଆଗ ମାମୁଁ କେ ବିହା ହେଲ ବୋଲି ମାଇ ବୋଲୁଛେ ସିନା। ଇଟା ପୁରା ଏକୁରେଟ ଗଲା।
ହଁ।
ଫେର୍ ମହତିଆ। ତୁମେ ମୋ ଜୀବନ ଠାନୁ ବେଶୀ। ମାଇ ଗୋ, ତୁମେ ମୋ ଜୀବନ ଠାନୁ ବେଶୀ। ମାଇ ଗୋ, ତୁମେ ମୋ କଲିଜା ଠାନୁ ବେଶୀ। ପିଲା, ଇଟା ଗୁଟେ ମାନ୍ୟ ଗଲା, ଆର୍ ଗୁଟେ ମାନ୍ୟ ଅଛେ। ହଁ, ହଁ। ଆଗେ ତମେ ମୁଇଁ ଦିନେ ବିହା ହେଇଥିଲା, କହୁଛେ କେନ୍ତା କରି ଫେର୍ ଭାଇ ବହେନ ହେଲା? କାଁ ବୋଲବ? ତୁମେ ମୋର ପତ୍ନୀ ହେଇଥିଲ। ଛି, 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 ଯେନ୍ଟାକି ଯମୁନା କୂଳେ ବ୍ରହ୍ମା ଆସିକି ବିହା କରିଦେଇଥିଲେ। ତୁମେ ମୋର ମାଇକିନା ହେଇଥିଲ, ମୁଇଁ ତମର ମନୁଷ ହେଇଥିଲି।
ହେବାଟା କହୁଛ।
ବିହା ହେଇଥିଲା, କହୁଛେ କେନ୍ତା କରି ଫେର୍ ଭାଇ ବହେନ ହେଲା?
ଘିଚି ଘିଚି ଦୁହୁରେ ଦେମି ବଲସି। ଟାଙ୍ଗଡ଼ି ଦେବି ପଥର ଲାଗୁଥିବ, ନାଇଁ ଜାନେ।
ବାବୁରେ, ରାଧାକୃଷ୍ଣ ଭାଇ ଭଞ୍ଜା। କେନ୍ତା କରି ଭାଇ ବହେନ ହେଲେ? ରାଧାକୃଷ୍ଣ ତ ସ୍ତ୍ରୀ ପୁରୁଷ। ଫେର୍ କେନ୍ତା କରି ଭାଇ ବହେନ ହେଲେ? ଇ କଥା ଯଦି କହିବେ ବୋଇଲେ ମୋର୍ ମାଇ ହକେ ଆମେ ବିଶ୍ୱାସ କର୍ମା ରେ ବାବୁ।
ହଁ, ନାହେଲେ ବିଶ୍ୱାସ ନାଇଁ କରୁ ମୁଇଁ। ଏ!
ନାଇଁ କହ, ନାଇଁ କହ, ତମେ ମତେ ଘରକେ ନିଅ, ମୁଇଁ କହିଦେବି। ଆଗୋ, ହେନ୍ତା କହେଲେ ନାଇଁ ହେଇପାରେ।
ଗୋଟା ଘଟିରେ ଚଲେ।
ହଁ, ହଁ।
କେନ୍ତା କହିଦିଅ, ହେଟା କହ।
ଆମେ ପଛୁଆ ବୁଢ଼ୀ କଲେ ମା।
ଏ, ତୋର ପଛୁଆ ବୁଢ଼ା।
ପଛୁଆ ବୁଢ଼ୀ ଗଲେ ଆମେ।
ପଛୁଆ ବୁଢ଼ୀ ଯିବୁ।
ହଁ।
କି କହୁଛ? ହଁ। ଏ,
ଏ ନାନୀ, ଯେତେ ମାତା ପିଲା ନାଇଁ ମାନେ ନାଇଁ କାଁ? ତାହେଲେ କହିଦେମା।
କେତେ ବେଲରା?
କହିଦେମା। ଆରେ କାଉଡ଼ା ନ କୁଇଲି ବର୍ଷା, ଚପଟ ଚପଟ ଲୋକ ପଚ ଲୋକ ପଚ।
ଲଡ଼କ କଚ ଘେଙ୍ଗ ଫାଟ। ମୁଇଁ ଲଡ଼କ କଚ, ମୁଇଁ ଘେଙ୍ଗ ଘେଙ୍ଗ, ମୁଇଁ କଲି ଅଗୁଡ଼ା। ଆସ ତ ଟିକେ ଚିପା ଚିପି।
ବୁଆ।
ଆସ।
କାଁ କରି ପାସ୍କେ ଯାଉଛୁ?
ତୁମେ ମତେ ଚିପ।
ଏ, ତୁଇ ମୁଇଁ ଚିପା ଚିପି ହେମା। ଇଆ ମତେ ଇଆଡ଼େ।
ଆପଣ କିଛି ବୁଆ।
ପିଲାର ହେମା ସେଟିଂ ହେଲେ ତୁଇ ମୁଇଁ ହେମା ସେଟିଂ। ଆ, ଆ, ବର୍ଷେ।
ବାବୁ, ଆଉ ଫିରି ଜାଣା ଯେ।
କାଣା?
ଫିରି ଯାଅ।
ବାବୁ, ଆମେ ଫିରି ଯିମୁ। କେନ୍ କଥା କେ, କେନ୍ ଆଡ଼େ ବେଳ ଉଠୁଛେ ବୋଲଛ ଯେ?
କେନ୍ ଆଡ଼େ ଉଠୁଛେ?
ଇଆଡ଼େ ଉତ୍ତର ଦିଗୁ ହେବ ବୋଲି।
ବାବୁ ଗୋ,
କେନ୍ ଭିତର ଆଉଛୁ ତୁଇ?
ମୋର୍ ମନ।
ତୋର୍ ମନ?
ଆମର ଘରେ ଆମେ ସବୁ ଆଡ଼େ ହେଲି।
କେନ୍ଟା?
ହଁ।
ଦଶରା ଭିତରେ ଥ।
ଆରେ ନାଇଁ ଜାନି କରି।